ନନ୍ଦନକାନନ ରାସ୍ତାରେ କମିବ ଭିଡ଼, ରହିବନି ପାର୍କିଂ ଚିନ୍ତା। ରାଜ୍ୟର ପ୍ରଥମ ମଲ୍ଟିଲେଭେଲ ପାର୍କିଂ ସ୍ଥଳ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ନିର୍ମାଣ ହୋଇଛି 4 ମହଲା ବିଶିଷ୍ଟ ପାର୍କିଂ ସ୍ଥଳ। ରହିବ 583 ଚାରିଚକିଆ ଏବଂ 2000 ଦୁଇଚକିଆ ଯାନ। ସିସିଟିଭି ସହିତ ଅଗ୍ନିକାଣ୍ଡ ନିରାପତ୍ତାର ବ୍ୟବସ୍ଥା। ବର୍ଷା ଅନୁଭବକୁ ସୋସିଆଲ ମିଡିଆ ମନା। ଜୁଲାଇ 4 ତାରିଖ ଯାଏ କୌଣସି ଭିଡିଓ ପୋଷ୍ଟ କରିପାରିବେନି। ବର୍ଷାଙ୍କର ଅଭିଯୋଗର ଶୁଣାଣି କରି ହାଇକୋର୍ଟଙ୍କ ରାୟ। ଉଭୟଙ୍କୁ ନୋଟିସ୍, ପରସ୍ପରକୁ କୌଣସି ଆକ୍ଷେପ ନ କରିବାକୁ ନିର୍ଦ୍ଦେଶ। ସେପଟେ ଆଜି ଚତୁର୍ଥ ଭିଡିଓ ଛାଡ଼ିଲେ ଅନୁଭବ। ମହିଳା ଏବଂ କିନ୍ନରଙ୍କ ପାଇଁ ନୂଆ ସୁଯୋଗ ଆଣିଲା କ୍ରିଉଟ୍। ହାଲୁକା ପରେ ଏଣିକି ଭାରିଯାନ ଚଳାଇବେ ମହିଳା ଏବଂ କିନ୍ନର। ମାସକର ସ୍ୱତନ୍ତ୍ର ଟ୍ରେନିଂ ପରେ ଯୋଗ୍ୟତା ଭିତ୍ତିରେ ମିଳିବ ଚାକିରି। ଆଗକୁ 50ଟି ଇ ବସ୍ ଆଣିବାକୁ ଯୋଜନା। ସାରା ଦେଶରେ ପ୍ରଥମ ପଦକ୍ଷେପକୁ ମହିଳା ଏବଂ କିନ୍ନରଙ୍କ ସ୍ୱାଗତ। ଅପମିଶ୍ରଣର ରାଜଧାନୀ ପାଲଟିଛି କଟକ। ଜଗତପୁରରେ ଅପମିଶ୍ରିତ କୋଲ୍ଡଡ୍ରିଙ୍କ୍ସ କାରଖାନା ଠାବ। ହୋଟେଲ ପଛରେ ଚାଲିଥିଲା ଅପମିଶ୍ରଣ। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ। ଚାରିଟି ଭିନ୍ନ ଭିନ୍ନ ବ୍ରାଣ୍ଡର 4000 ବୋତଲ ଜବତ। ପରୀକ୍ଷା ପାଇଁ ପଠାଗଲା ନମୁନା। ମାଲିକ ଜିତେନ୍ଦ୍ର ସାହୁ ଅଟକ। ବ୍ରହ୍ମପୁରରେ ବେଆଇନ ଘରୋଇ କ୍ଲିନିକ୍ରେ ଚଢ଼ାଉ। ବିନା ଲାଇସେନ୍ସରେ ଚାଲିଥିଲା ଚିକିତ୍ସା। ପୋଲିସ ସହିତ ଉପଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗର ରେଡ୍। କ୍ଲିନିକ୍ ମାଲିକ ଦୁର୍ଗା ପ୍ରସାଦ ନାୟକଙ୍କ ସହିତ 12 ଗିରଫ। 2 ଅଲ୍ଟ୍ରାସାଉଣ୍ଡ ମେସିନ୍, 18,000 ଟଙ୍କା ଏବଂ ମୋବାଇଲ ଜବତ। ଚାଲିଛି ଅଧିକ ତଦନ୍ତ। ଭିନ୍ନକ୍ଷମଙ୍କ ପାଇଁ ରାଜ୍ୟ ସରକାରଙ୍କର ଉଦାରତା। ମାଗଣାରେ ଦିଆଯାଉଛି କୃତ୍ରିମ ଅଙ୍ଗ। ଉପକୃତ ହେଲେଣି 8000ରୁ ଅଧିକ। ଆଜି ମାଲକାନଗିରିର 17 ଜଣଙ୍କୁ ପ୍ରଦାନ। ରହିବା ଖାଇବା ସହିତ ମାଗଣାରେ ଯୋଡ଼ାଯାଉଛି କୃତ୍ରିମ ଅଙ୍ଗ। 2 ମାସରେ ଟାର୍ଗେଟ ପୂରଣ ଲକ୍ଷ୍ୟ। କୃତଜ୍ଞତା ଜଣାଇଲେ ହିତାଧିକାରୀ। ହାସ୍ୟ ଅଭିନେତା ଯୋଗେଶ ଜୋଜୋଙ୍କୁ ଅପହରଣ ଅଭିଯୋଗ। ବନ୍ଧୁକ ମୁନରେ ଅପହରଣ ନେଇ ଅଇଁଠାପାଲି ଥାନାରେ ଏତଲା। ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ସିଂହପାଲି ଜଙ୍ଗଲରେ ନିର୍ଯାତନା। ଅଚେତ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲ ନେଲେ ସ୍ଥାନୀୟ ଯୁବକ। ତଦନ୍ତ କରୁଛି ପୋଲିସ। ପରମ୍ପରା ଏବଂ ପ୍ରକୃତିକୁ ଭଲ ପାଇବାର ନିଆରା ଦୃଶ୍ୟ। ହାଇକୋର୍ଟ ପରିସରରେ ବର ଏବଂ ଅସୁସ୍ଥ ଗଛ ବାହାଘର କରି ବାର୍ତ୍ତା ଦେଲେ ଆଇନଜୀବୀ। ହିନ୍ଦୁ ରୀତିନୀତିରେ ହେଲା ବିବାହ ଉତ୍ସବ। ପରିବେଶ ସୁରକ୍ଷା ପାଇଁ ଗଛ ଲଗାଇବାକୁ ଆହ୍ୱାନ। ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା।